ଲଗାଣ ବର୍ଷାରେ ଉବୁଟୁବୁ ସାରା ଓଡ଼ିଶା। କେଉଁଠି ଆମ୍ବୁଲାନ୍ସ ଫସିଛି ତ କେଉଁଠି ପୋଲ ଉପରେ ଚାଲିଛି 2 ଫୁଟର ପାଣି। ସେପଟେ ବୌଦ୍ଧରେ ସ୍ଥିତି ସଙ୍ଗୀନ, ପାଣି ସ୍ରୋତରେ ଭାସିଗଲା ଟ୍ରାକ୍ଟର। ଚୋରି କରି ଚାଲିଗଲା ଚୋର, ଏବେ ବି ସ୍କୁଲରେ ପଡ଼ିଛି ତାଲା। 5 ଦିନ ହେଲା ଶ୍ରେଣୀଗୃହ ବଦଳରେ ବାରଣ୍ଡାରେ ଚାଲିଛି ପିଲାଙ୍କ ପାଠପଢ଼ା। ଷ୍ଟାଫ୍ କମ୍ ଥିବାରୁ ସ୍କୁଲ ଜଗୁଛନ୍ତି ଶିକ୍ଷକ। ମଶାଣିରୁ କୁଆଡ଼େ ଯାଉଛି ଶବ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ସୋଲମପୁର ଗାଁରେ ଶବ ଚାଲାଣ କରାଯାଉଥିବା ଅଭିଯୋଗ ନେଇ ଆତଙ୍କ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଘଟଣା ଦିନ କ'ଣ ଘଟିଥିଲା, ପରିବାର ଲୋକଙ୍କୁ ପୁଲିସ ସହ ସ୍ୱତନ୍ତ୍ର ସ୍କ୍ୱାଡର ପଚରାଉଚରା। ଏପଟେ ଗହଣା ଦୋକାନୀକୁ ଝାଳବୁହା ଜେରା। ଓଡ଼ିଶା ହେବ ଟେକ୍ସଟାଇଲ ହବ୍। ଟେକ୍ସ 2025ର ଶୁଭାରମ୍ଭ ଅବସରରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 7,808 କୋଟି ଟଙ୍କାର 33ଟି ଏମ୍ଓୟୁ ସ୍ୱାକ୍ଷରିତ। ବାବୁଙ୍କ ଘରେ ପୁଳା ପୁଳା ଟଙ୍କା। ଜୟପୁର ବନଖଣ୍ଡ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରୁ ମିଳିଲା ନଗଦ 1.5 କୋଟି ଟଙ୍କା, 1.5 କେଜିରୁ ଅଧିକ ସୁନା, 4.5 କେଜିରୁ ଅଧିକ ରୂପା ଜବତ। ଏକକାଳୀନ 6ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ରେଡ୍। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। 24 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା। ରାଜ୍ୟରେ ଅତ୍ୟନ୍ତ ପ୍ରବଳ ବର୍ଷା ଆକଳନ। 2 ଜିଲ୍ଲାକୁ ରେଡ୍ ଓ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆରବ ସାଗରରେ ପରାକ୍ରମ ଦେଖାଇବ ଭାରତୀୟ ନୌସେନା। ପ୍ରତିଷ୍ଠା ଦିବସ ପାଳନ ପାଇଁ ଘୋଷଣା ହେଲା ତାରିଖ। ଡିସେମ୍ବର 4ରେ ହେବ ସାମରିକ ଶକ୍ତି ପ୍ରଦର୍ଶନ। ମୋଦି ଭାଙ୍ଗିଲେ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ। ଲଗାତାର ସର୍ବାଧିକ ଦିନ ପ୍ରଧାନମନ୍ତ୍ରୀ ରହିବାରେ ମୋଦି ଦ୍ୱିତୀୟ। ଇନ୍ଦିରା ଲଗାତାର ଥିଲେ 4077 ଦିନ। ମୋଦି ଆଜି ପୂରଣ କଲେ 4078 ଦିନ। ଏବଂ ଲୋକପ୍ରିୟ ରେସଲିଂ ଲିଜେଣ୍ଡ ହଲ୍କ ହୋଗାନଙ୍କ ପରଲୋକ। ପ୍ରଫେସନାଲ ରେସଲିଂ ଜଗତରେ ଆଇକନ୍ ଭାବେ ଥିଲେ ପରିଚିତ। 71 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ।